ପରଧନରେ ମଙ୍ଗଳବାର, ଅର୍ଥାତ୍ ମେଡ଼ିକାଲ ସିଟ୍ରେ ଆଡ଼ମିସନ୍ କରାଇଦେବା ନାଁରେ ଟଙ୍କା ଠକେଇ କରୁଥିଲା ଏବଂ ଏଇ ଠକେଇ ଟଙ୍କାରେ ଏଭଳି ଦାମୀ ଗାଡ଼ି ସବୁ ଚଢ଼ୁଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ନୂଆପଲ୍ଲୀ ଥାନାରେ ଜବତ ହେଇଥିବା ଲକ୍ଷାଧିକ ଟଙ୍କାର ସେଇ ଦାମୀ ଗାଡ଼ି, ଯାହାକୁ ପୋଲିସ ଜବତ କରିଛି। କେବଳ ଗାଡ଼ି ନୁହେଁ, ଏ ଗାଡ଼ିର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କ ନାଁ ହେଉଛି ସୁନୀଲ ସାମନ୍ତରାୟ। ଏବଂ ଏ ସୁନୀଲ ସାମନ୍ତରାୟ ବଡ଼ କରିତକର୍ମା ସେ ଥିଲେ, କାରଣ ସେ ଲୋକଙ୍କର ମାନେ କିଛି ଲୋକଙ୍କୁ ଯେଉଁମାନେ ଜେଇ ଆଡ଼ମିସନ୍, ଜେଇରେ ପରୀକ୍ଷା ଦେଉଥିଲେ ଏବଂ ର୍ୟାଙ୍କ ପାଉଥିଲେ, କିଛି ର୍ୟାଙ୍କ ପାଉଥିଲେ, ତ ସେମାନଙ୍କୁ ସେ କଲ୍ କରୁଥିଲେ ଏବଂ ମେଡ଼ିକାଲ ସିଟ୍ରେ ଆଡ଼ମିସନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ, କଥା ଦେଉଥିଲେ। ଏଭଳି ଏକ ଯୁବକଙ୍କୁ ସେ ମେଡ଼ିକାଲ, ସେ ଏମ୍କେସିଜିରେ ମେଡ଼ିକାଲ ମାନେ ମେଡ଼ିକାଲ ସିଟ୍ କରେଇଦେବେ ବୋଲି ତାଙ୍କ ସହିତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏମିତି ଏପରିକି କିଛି ଡକୁମେଣ୍ଟ ମଧ୍ୟ ଏମ୍କେସିଜିର ପ୍ରିପେୟାର କରିଥିଲେ, ଯେଉଁଥିରେ ତାଙ୍କ ସିଟ୍ କନଫର୍ମ ବୋଲି ମଧ୍ୟ ତାଙ୍କୁ ଜଣାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ସେ 15 ଲକ୍ଷ ଟଙ୍କା ଆଡ଼ମିସନ୍ ବାବଦରେ ପ୍ରଥମ ପର୍ଯ୍ୟାୟରେ ନେଇଥିଲେ। ନା ଆଡ଼ମିସନ୍ କରାଇ ପାଇଲେ, ନା ସେ ଟଙ୍କା କିଛି ଫେରାଇ ପାଇଲେ, ଯାହାଫଳରେ ପୁଲିସ ତାଙ୍କୁ ଗିରଫ କରିଛି। ଏ ସୁନୀଲ ସାମନ୍ତରାୟ ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରଖିଛି। ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଥାନାରେ ଅନୁରୂପ ଠକେଇ ମାମଲା ରଖିଛି ଏବଂ ଏଇଭଳି ଲୋକଙ୍କୁ ସେ ଠକିଥାନ୍ତି ଏବଂ ଠକ ବା ପରଧନରେ ଏଭଳି ଦାମୀ ଗାଡ଼ି ସବୁ ସେ ଚଢ଼ୁଛନ୍ତି। ଆପଣ ଦେଖିବେ, ଯେଉଁ ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି, ଏ ଗାଡ଼ିଟି ସେ ବହୁତ ମାନେ କଷ୍ଟଲି ଗାଡ଼ି। ଏତେ କମ୍ ଏଜ୍ରେ ଗୋଟେ ଏକ ରାଜକୀୟ ଶୈଳୀରେ ଜୀବନ ସେ ଅତିବାହିତ କରୁଥିଲେ, ଚାକଚକ୍ୟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ ଏବଂ ଏଭଳି ଦାମୀ ଗାଡ଼ି ପରଧନରେ ଟଙ୍କା ତାଙ୍କୁ ଠକି ତାଙ୍କୁ ତାପରେ ଏସବୁ ଗାଡ଼ି, ଏସବୁ ଟଙ୍କାକୁ ବିଭିନ୍ନ ଆଡ଼େ ସେ ବିନିଯୋଗ କରୁଥିଲେ। ଏବେ ବର୍ତ୍ତମାନ ପୁଲିସ ତାକୁ ଗିରଫ କରିଛି। ଗିରଫ କଲା ପରେ ତାକୁ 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 ତାର ଫାଇନାନ୍ସିଆଲ ଆସ୍ପେକ୍ଟକୁ ମଧ୍ୟ ଖୋଲତାଡ଼ କରାଯିବ ଏବଂ ଯେଉଁ ଫେକ୍ ଡକୁମେଣ୍ଟ ସେ ଦେଇଛି, ସେ ଫେକ୍ ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ। ଫୋରେନ୍ସିକ୍ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯିବ ଏବଂ ଜେଇର ଅଧିକାରୀଙ୍କ ଠାରୁ ମଧ୍ୟ ତଥ୍ୟ ନିଆଯିବ। ତେଣୁ ସୁନୀଲ ସାମନ୍ତରାୟ ଯେ ଜଣେ କରିତକର୍ମା ଏବଂ ଜଣେ ଚର୍ଚ୍ଚିତ ଠକ, ଯିଏକି ଲୋକଙ୍କୁ ଠକିବେ ଏବଂ ନିଜେ ପରଧନରେ ଅୟସ ଆରାମ କରିବେ ଏବଂ ଦାମୀ ଗାଡ଼ି ଚଢ଼ି ଲୋକଙ୍କ ଆଗରେ ମାନେ ରୁବାବରେ ବୁଲୁଥିବେ। ତେଣୁ ସେଇ ଠକକୁ ପୁଲିସ ଗିରଫ କରିବା ପରେ ତାର ପୁରା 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 ଚିଠା ବର୍ତ୍ତମାନ ପୁଲିସ ଖୋଲିବା ପାଇଁ ଯାଉଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲକ ମହାନ୍ତି, ଓଟିଭି।